ନମସ୍କାର। ଆପଣମାନେ ଆଜିର ଟ୍ୟାଗ୍ ଲାଇନ୍ରୁ ଜାଣିପାରିଥିବେ ଯେ ଆଜି ମୁଁ ମୋଟିଭେସନ ଉପରେ ଭିଡ଼ିଓ ଆପଣମାନଙ୍କୁ ସହିତ ସେୟାର କରିବି। ଦେଖନ୍ତୁ, ମୋଟିଭେସନ ବିଷୟରେ ମୁଁ ବିଶେଷ କହିବା ପାଇଁ ଚାହେଁ ଯେ ମୋଟିଭେସନ ମୁଁ ଯେତିକି ଜାଣିଛି, ହେଇଥାଇପାରେ ମୁଁ କମ୍ ଜାଣିଥିବି, ଆପଣ ତାଠୁ ଟିକେ ଅଧିକ ଜାଣିଥିବେ, କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି ଯେ ମୋଟିଭେସନ କ'ଣ ଏବଂ ତାହା ଇମ୍ପୋର୍ଟାଣ୍ଟ କେତେ ଆମ ଜୀବନରେ ଏବଂ ପ୍ରକୃତ ମୋଟିଭେଟର ବା ପ୍ରକୃତ ମୋଟିଭେସନ ବିଷୟ ଆମେ କୋଉଠୁ ପାଇବା। ଆଜିକାଲି ମୋଟିଭେସନ ଉପରେ ଏତେ ଭିଡ଼ିଓ ହେଇସାରିଲାନି। ଆଜିକାଲି ଲୋକମାନେ ମୋଟିଭେସନ ଭିଡ଼ିଓ, ମୋଟିଭେସନ ସର୍ଚ୍ଚ କରି କରି ଅନଲାଇନ ପୁରା ଟୋଟାଲ ହାଇ ରେଞ୍ଜର ମୋଟିଭେସନ ଅଛି, ହାଇ ରେଞ୍ଜ ମୋଟିଭେସନ ଅଛି। ତ ଆମେ ପ୍ରଥମେ ଜାଣିବା ଯେ ମୋଟିଭେସନ ଆମେ କୋଉଠୁ ପାଇବା। ତ ଆଜିର ଟପିକ ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକାଶ, ଲାଇଫ ଅଫ୍ ଲାଇଫର ଆଉ ଗୋଟେ ଅଧ୍ୟାୟରେ। ଦେଖନ୍ତୁ, ଆମର ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ମୋଟିଭେସନ ମାନେ ଯୋଉ ମୋଟିଭେସନ ଭିଡ଼ିଓ ଆମେ ଦେଖୁଛୁ, କିନ୍ତୁ ମୋଟିଭେସନ ଭିଡ଼ିଓ ଦେଖିବା ପୂର୍ବରୁ ଆମକୁ ଗୋଟେ ଜିନିଷ କରିବାର ଅଛି। କାରଣ କି ଆମେ ମୋଟିଭେସନ ପୂର୍ବରୁ ସେ କାମଟା ନ କଲେ ମୋଟିଭେସନ ଭିଡ଼ିଓ ଦେଖୁଥିବା, କିନ୍ତୁ କୌଣସି କାମ ଆସିବ ନାହିଁ କି ମୋଟିଭେସନର କାମ ମଧ୍ୟ ସେଥିରେ କିଛି ରହିବ ନାହିଁ। ତ ପ୍ରଥମେ ଆମେ ମୋଟିଭେସନ ପୂର୍ବରୁ ପ୍ରଥମେ ଆମେ ଲକ୍ଷ୍ୟ ସେଟ୍ କରିବା ଯେ ପ୍ରକୃତ ଆମେ କ'ଣ କରିବା ପାଇଁ ଚାହିଁବା କି ପ୍ରକୃତ ଆମର ଲକ୍ଷ୍ୟଟା କ'ଣ। ତ ଲକ୍ଷ୍ୟ ପ୍ରଥମେ ବାଛି ସାରିଲା ପରେ ତାପରେ ମୋଟିଭେସନ କାମରେ ଆସେ। ଆପଣମାନେ ସେ ଜିନିଷଟାକୁ ଆଉ ଟିକେ କ୍ଲିୟର କଲେ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଯେପରି ଭାବିନେବା, ମାନେ ଆମେ କ'ଣ କହିବି, ଭାବିନେବା ଯେ ଆମେ ଛୋଟବେଳେ ଯେମିତି କ୍ରିକେଟ ଦେଖୁଛୁ, ତାପରେ ପ୍ରଥମେ ଆମେ ଡିସାଇଡ୍ କରିବା ଯେ ଲକ୍ଷ୍ୟ କେମିତି କ'ଣ, ଆମେ ଲକ୍ଷ୍ୟଟା କ'ଣ କେମିତି ଆମେ ଭାବିଥାଉ, ଲକ୍ଷ୍ୟ କ'ଣ କେମିତି ଭାବିଥାଉ। ଦେଖନ୍ତୁ, ଆମ ମଣିଷର ଯୋଉ ଥିଙ୍କିଂ, ମଣିଷର ଯୋଉ ଚିନ୍ତାଧାରାଟା, ସେଇଟା ଅଲରେଡ଼ି ଛୋଟବେଳୁ ହିଁ ଆମର କିଛି ନା କିଛି ଗୋଟେ କାମ ପ୍ରତି ଆକର୍ଷିତ ହୁଏ, କିଛି ନା କିଛି ଗୋଟେ କାମ ପ୍ରତି। ଯେମିତିକି ଭାବି ନେବା ଯେ ଆମେ ଖେଳିବା ପାଇଁ ପସନ୍ଦ କରିଥାଉ, କି ନଚେତ୍ ଗାଇବା ପାଇଁ ପସନ୍ଦ କରିଥାଉ, କି ପେଣ୍ଟିଂ କରିବା ପାଇଁ ପସନ୍ଦ କରିଥାଉ, ଡ୍ରଇଂ କରିବା ପାଇଁ ପସନ୍ଦ କରିଥାଉ, କି କମ ସେ କମ ଲୋକମାନଙ୍କ ସହିତ ବୁଲାଚଲା କରିବା ପସନ୍ଦ କରିଥାଉ, କିଛି ରୋଷେଇବାସ କରିବା ପାଇଁ ପସନ୍ଦ କରିଥାଉ, କିଛି ନା କିଛି ଆମର ଗୋଟେ ପସନ୍ଦ ଥାଏ। ଆଉ ସେଇ ଯୋଉ ପସନ୍ଦଟା, ସେଇଟା ଯେତେବେଳେ ଆମେ ସେଇ ଭିତରେ ଆଉ ଟିକେ ଇନଭଲଭ ହେଇଯାଉ, ଯେମିତିକି ସେଥିରେ ଆଉ ଟିକେ ବୁଡ଼ି ଯାଉ ଏବଂ ସେଇ ଜିନିଷଟା ଆମକୁ ବହୁତ ମାତ୍ରାରେ ପସନ୍ଦ ଆସିଥାଏ, ସେଇଟା ଆମର ଲକ୍ଷ୍ୟରେ ପରିଣତ ହେଇପାରିବ। ଯେମିତିକି ଏକ୍ଜାମ୍ପଲ, ଯଦି ଗୋଟେ ପିଲାଟେ ସେ ରୋଷେଇ କରୁଛି, ତାକୁ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଲାଗୁଛି, ସେ ରୋଷେଇଟାକୁ କଲା ଟାଇମ୍ ତାକୁ କୌଣସି କଷ୍ଟ ଲାଗୁନି, ସେଇ ଜିନିଷରେ ସେ କ'ଣ କରିବ, ସେଇ ଜିନିଷରେ ସେ ତାପରେ ସେଇ ଉପରେ ସେ କ'ଣ କରିବ, ଦେଖିବ ଯେ ନାହିଁ, ରୋଷେଇରେ ଲୋକ ଏମିତି ହେଉଛନ୍ତି, ରୋଷେଇ କନା ମାଷ୍ଟର ସେଫ୍ ହେଉଛନ୍ତି, ରୋଷେଇ କନା ବହୁତ ଟଙ୍କା ଇନକମ୍ କରୁଛନ୍ତି। ତ ସେଇ ପିଲା ସେଇ ଜିନିଷରେ ଲକ୍ଷ୍ୟ ବନେଇନା ସେଇ ଜିନିଷରେ ଯେତେବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରେ, ତ ପର୍ଟିକୁଲାର ସେଇ ଯୋଉ ରୋଷେଇ ଉପରେ ସେ ଚେଷ୍ଟା କରେ ଯେ ମୁଁ କେମିତି ସେଥିରେ ଉପରକୁ ଉଠିବି, ମୁଁ ସେଇଥିରେ କେମିତି କାମ କରିବି। ତ ସେଇ ଜିନିଷଟା ସେ କ'ଣ କରେ, ଲାଗି ପଡ଼େ। କିନ୍ତୁ ଲାଗି ପଡ଼ିବା ଭିତରେ କ'ଣ ହୁଏ, ସବୁ ଜିନିଷ ହଠାତ୍ ନା କିଛି ମିଳେନି। ଦେଖନ୍ତୁ, ରୋଷେଇ ଉପରେ ମୁଁ ତ ଆହୁରି ଭଲସେ କହିପାରିବି, କାହିଁକି ଯେତେବେଳେ ଜଣେ ରୋଷେଇ କରେ ଏବଂ ସେଇ ରୋଷେଇଟାକୁ ଯେତେବେଳେ ଘରେ ଜଣାଏ କି ନାଇଁ ମୁଁ ମାଷ୍ଟର ସେଫ୍ ହେବି, କି ନାଇଁ ମୁଁ କୁକିଂ ସାଇଡ଼ରେ ଯିବି, ନାଇଁ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଲାଇନରେ ଯିବି, ତ ଘର ଲୋକ ବି କିଛି ଗୋଟେ ଡିସାଇଡ୍ କରିଥାନ୍ତି। ତ ଆମେ କ'ଣ କରୁ, ଘର ଲୋକଙ୍କ ଡିସିଜନରେ ଫ୍ୟାମିଲିର ରିଲେଟିଭ ମାନଙ୍କର ଡିସିସନରେ, ସାଙ୍ଗମାନଙ୍କର ଯେଉଁ ଡିସିସନରେ ଆମେମାନେ କ'ଣ କରୁ? ଆମର ଯେଉଁ ପ୍ରକୃତ ଲକ୍ଷ୍ୟଟା ଆମେ କ'ଣ କରୁ? ଡାଇଭର୍ଟ କରୁ। ନାଇଁ, ଠିକ୍ ଅଛି, ରୋଷେଇ ରୋଷେଇ ତା ବାଟରେ, ଆମେ କ'ଣ କରିବା? ଗୋଟେ ଇଞ୍ଜିନିୟର। ତ ସେଇଠି ଯେଉଁ ଡାଇଭର୍ଟ ଯେଉଁ ଜିନିଷଟା ରହୁଛି, ସେ ଡାଇଭର୍ଟ ନ ହେବା ପାଇଁ ଆମକୁ ଗୋଟେ ପର୍ଟିକୁଲାର ପଜିଟିଭନେସ୍ ଦରକାର। ନଚେତ୍ ବେଳେବେଳେ କ'ଣ ହୁଏ, ମନେକର ଯଦି ବି ସବୁ ଜିନିଷ ପଜିଟିଭ ହେଇଗଲା, ଯଦି ବି ସବୁ ଜିନିଷ ଓକେ ହେଇଗଲା, ତଥାପି କ'ଣ ହୁଏ, ଆମେ ହଠାତ୍ ସକ୍ସେସ୍ ପାଇନଥାଉ। ବୁଝିପାରିଲେ? ଆମେ କିଛି ଗୋଟେ ଜାଗାରେ ମନେକର ସେଇ ରୋଷେଇ ଉପରେ ଆମେ କୌଣସି ହୋଟେଲ ମ୍ୟାନେଜମେଣ୍ଟ କରିଦେଲେ, କିନ୍ତୁ ଆମେ ପର୍ଟିକୁଲାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେନି, ଆମେ ଠିକ୍ ଇଏରେ ଲାଗିପାରିଲେନି, ଆମେ ଯେଉଁ ଜାଗାରେ ପହଞ୍ଚିବାର ଅଛି ଆମେ ସେଇ ଜାଗାରେ ପହଞ୍ଚି ପାରିଲେନି, ତାକୁ ଆଚିଭମେଣ୍ଟ କରିପାରିଲେନି। ତ କ'ଣ ହୁଏ, ମଝିରେ ଆମର ପୁରା ଡିପ୍ରେସନ୍ ପଳେଇ ଆସେ। ଆମେ ଭାବିଲେ ତ ଏଇଟା ହବନି ଆମ ଦ୍ୱାରା, ସାୟଦ ଏଇଟା ଆମର ବୋଧେ ସେଇ ଜିନିଷଟା ନୁହେଁ। ତ ସେଇ ଯୋଉ ଡିପ୍ରେସନ ଟାଇମରେ ଆମକୁ ଗୋଟେ ପୁସିଂ ଦରକାର, ମାନେ ଜଷ୍ଟ ଗୋଟେ ପୁସ୍ ଆଉଟ୍ ଦରକାର, ଆମ ପଛଆଡ଼କୁ ଜଣେ ଧକ୍କା ମାରିବା ଦରକାର ଆଉ ଆମକୁ ଗୋଟେ ପଜିଟିଭ ଉର୍ଜା ଦେବା ଦରକାର, ହଁ, ଏଇଟା ହେଇପାରିବ, ହବ ମଧ୍ୟ। ତ ସେଇ ପର୍ଟିକୁଲାର ଯୋଉ ପଜିଟିଭ ଉର୍ଜା କୁ ଆମେ ମୋଟିଭେସନ କହିଥାଉ। ବୁଝିପାରିଲେ ଆପଣମାନେ? ତ ପ୍ରଥମେ ଆମମାନଙ୍କୁ କ'ଣ କରିବାର ଅଛି? ଗୋଟେ ଲକ୍ଷ୍ୟ ଡିସାଇଡ୍ କରିବାର ଅଛି ଏବଂ ସେ ପର୍ଟିକୁଲାର ଲକ୍ଷ୍ୟ ଉପରେ କାମ କରିବାର ଅଛି। ଏବଂ ସେ ପର୍ଟିକୁଲାର ଲକ୍ଷ୍ୟ ଉପରେ କାମ ଦ୍ୱାରା ଆମେ ଯେତେବେଳେ ଡିପ୍ରେସନରେ ପଡ଼ିଯାଉ କି ମଝିରେ ଆମେ ଭାଙ୍ଗି ପଡ଼ିଥାଉ, ସେଇ ସମୟରେ ଆମେ ପର୍ଟିକୁଲାର ସେଇ ଉପରେ ଆମେ କ'ଣ କରିବା? ଗୋଟେ ମୋଟିଭେସନ ଭିଡ଼ିଓ ଦେଖିବା କି ମୋଟିଭେସନ ଗୁରୁଙ୍କଠୁ ଆମେ ମୋଟିଭେଟ ନେବା। ବୁଝିପାରିଲେ? ତ ଗୋଟେ ଏକ୍ଜାମ୍ପଲ ଦଉଛି। ଏବେ ରିସେଣ୍ଟଲି ଯେମିତି ଆମର ଗୋଟେ ଫିଲ୍ମ ବାହାରିଲା +2 ଫେଲ୍, ଆପଣମାନେ ହେଇଥିବେ, ଆପଣମାନେ ସମସ୍ତେ ଦେଖିଥିବେ।
नमस्ते मैम।
मिस्टर मनोज कुमार शर्मा, आप 12th में फेल हुए।
ତ +2 ଫେଲ୍ରେ ଗୋଟେ ଜିନିଷ, ସେ ଯୋଉ
जाइए आप।
କିରଦାର ଯିଏ ଅଛନ୍ତି, ସେ ସେଇଠି ଯିଏ ଯୋଉ ତାଙ୍କର ପରିସ୍ଥିତି ହେଇଥିଲା, ପରିସ୍ଥିତିରେ ସେ ଯେତେବେଳେ ସବୁ କିଛିକୁ ଏଡ଼େଇ ସାମ୍ନା କରି ଏବଂ ଖାସ କରି ତାଙ୍କର ଯିଏ ମେଣ୍ଟର ଥିଲେ ବା ଯିଏ ତାଙ୍କୁ ଯିଏ ଗାଇଡ କରୁଥିଲେ, ଯୋଉ ତାଙ୍କ ଗୁରୁ ଯିଏ, ସେ ତାଙ୍କୁ ପରଫେକ୍ଟ ମୋଟିଭେଟ କରୁଥିଲେ,
रोक लगा दी गई है 3 साल के लिए।
ଯାହାଫଳରେ କି ସେ କୌଣସି ଜିନିଷରେ ହାରାସମେଣ୍ଟ ହେଇନଥିଲେ। ସେ ଫେଲ୍ ମାରିଥିଲେ।
नहीं पता।
ସେ ଯୋଉ ଆଇପିଏସ୍ ର ଯୋଉ ଆମର ଫାଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ, ଏଇ ସବୁ ଆଟେମ୍ପ୍ଟରେ ସେ ଫେଲ୍ ମାରିଥିଲେ, କିନ୍ତୁ ସେ ହାର ମାନିନଥିଲେ। କ'ଣ ପାଇଁ? ତାଙ୍କ ମୋଟିଭେଟର ଯିଏ, ତାଙ୍କର ଯିଏ ଗୁରୁ ଯିଏ, ସେ ତାଙ୍କର ପ୍ରକୃତ ମୋଟିଭେଟର, ସେ ତାଙ୍କୁ ପରଫେକ୍ଟ ଭାବରେ ମୋଟିଭେଟ କରିପାରୁଥିଲେ, ତାଙ୍କୁ ପରଫେକ୍ଟ ଭାବରେ ଗାଇଡାନ୍ସ କରିପାରୁଥିଲେ। ତ ଏଥିରେ ଆମେ ଗୋଟେ ଜିନିଷ ଶିଖିବା ଯେ ଆମର ପ୍ରକୃତ ଯୋଉ ମୋଟିଭେଟର ଯୋଉ ଅଛି, ଆମେ ପ୍ରକୃତ ମୋଟିଭେଟର କାହାକୁ କରିବା? ଆମେ ତାହାଙ୍କୁ ମୋଟିଭେଟର କରିବା ଯିଏ ଆମର ପ୍ରକୃତ ଲକ୍ଷ୍ୟଟାକୁ ସେ ଜାଣିଥିବ। ହେଇଥାଇପାରେ ପ୍ରକୃତ ଲକ୍ଷ୍ୟଟାକୁ ଆମର ହେଇଥାଇପାରେ ବାପା ହେଇଥାଇପାରେ, ଘରର କୌଣସି ସଦସ୍ୟ ହେଇଥାଇପାରେ, କେହି ବି ହେଇପାରେ, ଆପଣଙ୍କ ସାଙ୍ଗ ବି ହେଇଥାଇପାରେ, କେହି ବି ହେଇଥାଇପାରେ। ତ ବେଳେବେଳେ କ'ଣ ହୁଏ, ଏଇ ଯୋଉ ପ୍ରକୃତ ମୋଟିଭେଟର, ଏଇ ପ୍ରକୃତ ମୋଟିଭେଟର ଗୁଡାକ ଅନଲାଇନରେ ନାହାନ୍ତି। ଏ ପ୍ରକୃତ ମୋଟିଭେଟର ଗୁଡାକ ଆମ ପାଖରେ ଅଛନ୍ତି। ଆମେ ବାସ୍ ତାଙ୍କୁ ଚିହ୍ନିବାର ଅଛି, ଜାଣିବାର ଅଛି। କାହିଁକି ସେମାନେ ଆମମାନଙ୍କର ପରିସ୍ଥିତି, ଆମମାନଙ୍କର କ୍ୟାଲିବ୍ରେଟ କ'ଣ ଅଛି, ଆମମାନେ କ'ଣ କରିବା ପାଇଁ ଚାହୁଁଛୁ, ଆମମାନଙ୍କର ଲକ୍ଷ୍ୟ କ'ଣ, ଆମମାନଙ୍କର ଭିଜନ କ'ଣ, ସେ ସବୁ ଡିଟେଲ୍ସ ଜାଣନ୍ତି। କାହିଁକି ଆମେ ତାଙ୍କ ସହିତ ସେୟାର କରିଥାଉ ଏବଂ ସେ ମଧ୍ୟ ଆମମାନଙ୍କୁ ସେଇ ପଜିଟିଭ ଉର୍ଜା ଦିଅନ୍ତି। କାହିଁକି ଆମେ ଯେତେ ହାରି ଯାଇଥାଉ, ସେ ଆମମାନଙ୍କୁ କୁହନ୍ତି, ନାହିଁ, ଏଇଟା ହେଇପାରିବ। ସେ ସବୁବେଳେ କୁହନ୍ତି, ହଁ, ହେବ, ଏଇଟା ହେଇପାରିବ, ଏଇଟା ତୁ କରିପାରିବୁ। ତ ସେମାନେ ହିଁ ଆମମାନଙ୍କ ପ୍ରକୃତ ମୋଟିଭେଟର। କିନ୍ତୁ ଆମେମାନେ କ'ଣ କରୁଛୁ ନା, ଆମେମାନେ ଅନଲାଇନରେ ସର୍ଚ୍ଚ କରୁଛୁ, ମୋଟିଭେସନ ଭିଡ଼ିଓ ଦେଖୁଛୁ। ଦେଖନ୍ତୁ, ମୁଁ ସେଇ ଜିନିଷ ମୋଟିଭେସନ ଭିଡ଼ିଓକୁ, କୌଣସି ମୋଟିଭେସନ ଭିଡ଼ିଓ ଖରାପ କହୁନି। ପ୍ରତ୍ୟେକ ମୋଟିଭେସନ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ କ'ଣ ହୁଏ, ମୁଁ ଯେତେବେଳେ ଜିମ୍ର ମୋଟିଭେସନ୍ ଭିଡ଼ିଓ ଦେଖିଦିଏ, ମୁଁ କ'ଣ କରେ, ପୁରା ଲାଗି ପଡ଼ିନା ପୁରା ଜିମ୍ କରେ। ଭାବିଲେ ଜିମ୍ କରିଦେବି, ଏ କରିଦେବି, ସେ କରିଦେବି। ଯେତେବେଳେ ମୋଟିଭେଟର କୁହେ, ହଁ, ଇଏ ହେଇଯିବ, ସିଏ ହେଇଯିବ, ତ ଏଥିରେ କ'ଣ ହୁଏ ନା, ଆମର ପ୍ରକୃତ ଯେଉଁ ଲକ୍ଷ୍ୟଟା ଅଛି, ସେ ଲକ୍ଷ୍ୟରେ ଆମେ ଭଟକି ଯାଇଥାଉ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଲକ୍ଷ୍ୟ ସେଟ୍ କଲୁ, ଲକ୍ଷ୍ୟ ସେଟ୍ କରିସାରିଲା ପରେ ଆମେ ପ୍ରକୃତ ମୋଟିଭେଟର ବାଛିବାର ଅଛି। ଆମର ପ୍ରକୃତ ମୋଟିଭେଟର କିଏ ହେଇଥାଇପାରେ, ଆମ ପାଖରେ ଖୋଜିବାର ଅଛି, ନାହିଁ କି ଅନଲାଇନରେ ଖୋଜିବାର ଅଛି। ଆମ ପାଖରେ ଖୋଜିବାର ଅଛି। ପାଖରେ କିଏ ଆମର ପ୍ରକୃତ ମୋଟିଭେଟର କିଏ ଅଛନ୍ତି? ଆମର ଗୁରୁ ଅଛନ୍ତି ହେଇଥାଇପାରେ, ଆମର ବାପା ହେଇଥାଇପାରେ, ହେଇଥାଇପାରେ ଆମର ସାଙ୍ଗ ହେଇଥାଇପାରେ, କେହି ବି ହେଇପାରେ। ଆଉ ଗୋଟେ ଜିନିଷ, ମୁଁ ଆଉ ଗୋଟେ ଜିନିଷ ସେଇ ଜିନିଷଟା କହିବା ପାଇଁ ଚାହେଁ ଯେ ମୋଟିଭେଟର ଏଇଆ ହେଇନଥିବ ଯେ ହଁ, ସେ 100% ସେ ଲାଇନରେ ସକ୍ସେସ୍ ହେଇଥିବ ନା। କିନ୍ତୁ ମୋଟିଭେଟର ଏଇଟା ହେଇଥିବ, ଯିଏକି ଆପଣଙ୍କୁ ପଜିଟିଭ ଉର୍ଜା ଦେଉଥିବ, ଯିଏକି ଆପଣଙ୍କୁ କହୁଥିବ, ହଁ, ତୋ ଦ୍ୱାରା ଏଇଟା ହେବ, ତୋ ଦ୍ୱାରା ଏଇଟା ତୁ କରିପାରିବୁ ଏଥିରେ, ୟେସ୍, you can do. ତ ସେ ହିଁ ଆପଣଙ୍କର ପ୍ରକୃତ ମୋଟିଭେଟର। ଦେଖନ୍ତୁ, ମୁଁ ମଧ୍ୟ ବହୁତ ଜିନିଷ ଡିପ୍ରେସନ୍, ବହୁତ ଜିନିଷରେ ଇଏ ମଧ୍ୟ ଭାଙ୍ଗି ଯାଇଛି, ବହୁତ କିଛି ମୋ ଲାଇଫରେ ବି ହେଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ଯେତେବେଳେ ଟାଇମ୍ ମିଳିବ, ମୁଁ ଆପଣଙ୍କୁ ସବୁ କହିବି। କିନ୍ତୁ ମୁଁ ମୋଟିଭେଟର ଦୁଇ ଜଣଙ୍କୁ ମାନିଛି। ଦେଖନ୍ତୁ, ଜଣଙ୍କ ବିଷୟରେ ମୁଁ ଆପଣଙ୍କୁ ପରେ କହିବି, କିନ୍ତୁ ଆଉ ଜଣଙ୍କୁ ଦେଖନ୍ତୁ, ଯେମିତି ବିଜୟ ଆପଣଙ୍କର ଯୋଉ ବହି ଯୋଉ ଅଛି, ଏ ବହିଟା ବହୁତ ବହୁତ ମୋଟିଭେଟ ବହିଟା। ଏଇଟା ପର୍ଟିକୁଲାର କୌଣସି ଇଏରେ ଦେଇନି, କିନ୍ତୁ ଏ ବହିଟା ଏତେ ଭିତରୁ ମୋଟିଭେଟ କରିଦିଏ, ହଁ, ମୁଁ କରିପାରିବି, ନିହାତି ମୁଁ କରିପାରିବି, ବାସ୍ ମୋତେ ଜୁନୁନ ଥିବା ଦରକାର, ମୁଁ ଏଇଟା କରିପାରିବି 100%, ବାସ୍ ଏଇ ବିଶ୍ୱାସ ଥିବା ଦରକାର, ତାହେଲେ ଆପଣମାନେ କରିପାରିବେ। ମୋତେ ଲାଗୁଛି ମୁଁ ଆପଣଙ୍କୁ ବହୁତ କିଛି ଅଧିକ କହିଦେଲି। ଆଉ ଆଶା କରୁଛି ଆପଣମାନେ ମୋଟିଭେସନ୍ ବିଷୟରେ କିଛିଟା ଜାଣିପାରିଲେ। ଆଉ ବହୁତ କିଛି ଲୋକ ଜାଣି ବି ଥିବେ ଆଗରୁ, ମୁଁ କହୁନି ଯେ ଜାଣିନଥିବେ, ବହୁତ ଲୋକ ଜାଣିଥିବେ ମୋଟିଭେସନ୍ କ'ଣ, ଲକ୍ଷ୍ୟ ତା ପାଇଁ କ'ଣ ଦରକାର ଏବଂ ବହୁତ କିଛି ଜିନିଷ ଜାଣିଥିବେ। କିନ୍ତୁ ହୋପ୍ ମୋର ଏଇ ଛୋଟ ଭିଡ଼ିଓରୁ, ଛୋଟ ପ୍ରୟାସରୁ ଯଦି କିଛି ଲୋକ ସେଇ ବିଷୟକୁ କିଛି ଜାଣନ୍ତି, ସେଇଟା ମୋ ପାଇଁ ବହୁତ, ମୋ ଭିଡ଼ିଓ ବନେଇବାର ବହୁତ ମୂଲ୍ୟ ରହିବ। ତ ଆଶା କରୁଛି ଆପଣମାନେ ଏଇ ମୋଟିଭେସନ୍ ଭିଡ଼ିଓକୁ ପସନ୍ଦ କରିଥିବେ ଏବଂ ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ ଆପଣଙ୍କର ପ୍ରକୃତ ମୋଟିଭେଟର ଆପଣଙ୍କର କିଏ କି, ଆପଣ ଯଦି ବି ଜାଣିନାହାନ୍ତି ଆପଣଙ୍କ ପ୍ରକୃତ ମୋଟିଭେଟର କିଏ, ଆପଣ ଏଇ ଭିଡ଼ିଓରୁ ଆପଣ ସର୍ଚ୍ଚ କରନ୍ତୁ ଆପଣଙ୍କ ପ୍ରକୃତ ମୋଟିଭେଟର ଭିଡ଼ିଓ ମୋଟିଭେଟର କିଏ ଆପଣ ପାଖାପାଖି, ଏବଂ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପ୍ରକୃତ motivator. Thank you for watching my video. ନମସ୍କାର।